ଦେଖନ୍ତୁ ଏ ଦୃଶ୍ୟକୁ। ଏ ଦୃଶ୍ୟ ହେଉଛି ସାଲେପୁରର ଛାଣିପୁର, ବାଲିଆ, ଶିଶୁଆ, ନଈଗୁଆ ଚାଷ ଜମିର ଦୃଶ୍ୟ। ଚାଷୀ ବିହନ କିଣି ଜମିରେ ଧାନ ତଳି ପାଇଁ ଚାରା ପକାଇଥିଲା। ହେଲେ ବର୍ଷା ଠିକ୍ ଭାବରେ ହେଉନଥିବାରୁ ଜମିରେ ପାଣି ନାହିଁ। ସେପଟେ କେନାଲ ଠିକ୍ ଭାବରେ ସଫା ହୋଇନଥିବାରୁ ଜମି ଶୁଖିଲା ପଡ଼ିଛି। ହଜାର ହଜାର ହେକ୍ଟର ଚାଷ ଜମି ପାଣି ଅଭାବରୁ ଫାଟି ଆଁ କରିଥିବା ବେଳେ ବୁଲା ଗାଈଗୋରୁଙ୍କ ଚରା ଭୂଇଁ ପାଲଟିଲାଣି। ଗୋଟିଏ ପଟେ ବର୍ଷା ଅଭାବ, ଆଉ ଗୋଟିଏ ପଟେ କେନାଲରେ ପାଣି ଆସୁନି। ଏଭଳି ପରିସ୍ଥିତିରେ ଚଳିତ ବର୍ଷ ଧାନ ଚାଷ କିପରି ହେବ, ତାକୁ ନେଇ ଚିନ୍ତାରେ ଚାଷୀ।
ତଳି ଗୁଡ଼ାକ ବୁଢ଼ା ହେଇକିରି ପଚି ମରିଗଲାଣି, ଉଇ କାଟିଲେଣି। ଯେଉଁଟା ରୁଆ ହେଇଥିଲା ତାକୁ ଉଇ କାଟିଲେଣି, ସେ ବି ଗୋରୁ ପଶି ଖାଉଛନ୍ତି। ଆଉ ଆମେ ଲୋନ୍ କରୁଛୁ କ'ଣ ପାଇଁ? ଆମେ କେମିତି ଲୋନ୍ ସୁଝିବୁ?
ନାଳ ତ ସଫା ହେଇପାରୁନି, ଯାହା ସଫା ହେଇଛି ପାଣି ଟୋପା ଆସୁନି। ବିଲରେ ତ ପାଣି ଟୋପା ନାହିଁ। ବିଲ ସବୁ ଗୋରୁ ଚରିଲେଣି, ତଳି ସବୁ ମଲାଣି।
ନାଳ ପାଣି ତ ନାହିଁ, ବର୍ଷା ତ ହେଉନି, ଆଉ ନାହିଁ ଆଉ ପାଣି। ଆଉ ନାଳ ପାଣି ତ ଯେଉଁ ସଫା ହେଇଛି, ଦେଖୁନାହାନ୍ତି ନାଳ କେମିତିଆ ସଫା ହେଇଛି, କେଉଁଠି ହେଇଛି କେଉଁଠି ନାହିଁ, କ'ଣ ନାହିଁ ଦେଖୁନାହାନ୍ତି। ଦେଖନ୍ତୁ ଆପଣ, ଦେଖନ୍ତୁ ସବୁ। ଆଉ କ'ଣ କରିବୁ? ପାଣି ଶୁଖିଲା ଆଉ ତଳି ବୁଢ଼ା ହେଲାଣି, ଆଉ କ'ଣ କରିବୁ? ନାଳରେ କେମିତି ପାଣି ଆସୁ ସେମିତି ଅନୁରୋଧ କରୁଛୁ ଆମେ।
ଅନ୍ୟପଟେ ଚାଷୀ ଧାର କରଜ କରି ବିହନ କିଣି ଧାନ ରୋଇଥିବା ବେଳେ ପାଣି ଅଭାବରୁ ତଳି ମରିବାକୁ ବସିଲାଣି। ତେବେ ଜଳସେଚନ ବିଭାଗ ପକ୍ଷରୁ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନଥିବାରୁ ଚାଷୀ ଏବେ ହତାଶ ହୋଇପଡ଼ିଛି। ସେପଟେ ଉପର ମୁଣ୍ଡରେ ପାଣି ନିଷ୍କାସନରେ ଅସୁବିଧା ଥିବାରୁ ଚାଷ ଜମିକୁ ପାଣି ଆସୁନଥିବା କହିଛନ୍ତି ବିଭାଗୀୟ କର୍ମଚାରୀ।
ବର୍ଷା ନ ହେବା ଯୋଗୁଁ ଯେଉଁମାନେ ପାଣି ଯେତିକି ଆମର ଆସୁଛି ତାକୁ ଆଡ଼ି ଦେଇକରି ଲୋକମାନେ ଉପର ମୁହାଣରୁ ବନ୍ଦେଇ ବନ୍ଦେଇ ନେଉଛନ୍ତି। ଇଏ ପ୍ରଥମ ସମସ୍ୟା। ଆଉ ଦ୍ୱିତୀୟରେ ଯେଉଁ ସୋଟ ବସିଛନ୍ତି ସବୁ, ଏଇଟା ତ ଗାଉଁଲି ଆଜ୍ଞା, ମ୍ୟୁନିସିପାଲ, ଏଇଟା ଗୋଟେ ଡ୍ରେନ୍ ପରିକା। ଲୋକଙ୍କର ଲାଟ୍ରିନ୍ ପାଣି ଆଧିଅରେ, ଅଳିଆ ଆବର୍ଜନା ସବୁ ଆଧିରେ ପକାଉଛନ୍ତି। ତାପରେ ସୋଟ ଅନଅଥରାଇଜ୍ ସୋଟ ବସିଛନ୍ତି, ଚାରି ଛଅଟା ସୋଟ। ପାଣି ଯେତିକି ଫ୍ଲୋ ଆସୁଛି ସେତିକି ଡିସଚାର୍ଜ ହେଇପାରୁନି। ତାର କାରଣ ହେଉଛି ସୋଟଟା ଯଦି ଉଠାଇ ଦିଆଯାଆନ୍ତା, ତେଣୁ ପାଣି ସମସ୍ୟା ପ୍ରାୟ ଦୂର ହେଇଯିବ।
ତେବେ ଆଗକୁ କେନାଲରୁ ଯଦି ଜମିକୁ ପାଣି ନ ଆସେ, ତେବେ ଚାଷୀ ପାଇଁ ଗୁଜୁରାଣ ମେଣ୍ଟାଇବା କଷ୍ଟକର ହୋଇପଡ଼ିବ। Bureau report, Swapna TV.